ବାଲେଶ୍ୱର ଜିଲ୍ଲା କସାପାଳ ମୁହାଣକୁ ମାଛ ଧରିବାକୁ ଯାଉଥିବା ବେଳେ ବୁଡ଼ିଗଲା ବୁଟୁବୁଟି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଶନିବାର ବିଳମ୍ବିତ ରାତିରେ 6 ଜଣ ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଇଥିଲେ। ମାଛ ଧରି ଆଜି ସକାଳେ କସାପାଳ ମୁହାଣକୁ ଫେରିବା ସମୟରେ ହଠାତ୍ ବୁଟୁବୁଟୁଟି ବୁଡ଼ି ଯାଇଥିଲା। ଫଳରେ ସମସ୍ତ ମତ୍ସ୍ୟଜୀବୀ ବୁଟୁବୁଟିରୁ ତଳକୁ ଡେଇଁ ପଡ଼ିଥିଲେ। 5 ଜଣ ପହଁରି ପହଁରି କୂଳକୁ ପହଞ୍ଚି ଯାଇଥିବା ବେଳେ ଜଣେ ବୁଟୁବୁଟି ତଳେ ଚାପି ହୋଇ ରହିଯାଇଥିଲେ। ପରେ ଅନ୍ୟ ମତ୍ସ୍ୟଜୀବୀମାନେ ଆଉ ଏକ ଡଙ୍ଗାରେ ଯାଇ ତାଙ୍କୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ସେପଟେ ଅନ୍ୟ 5 ଜଣ ଆହତ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ଡଙ୍ଗା ବୁଡ଼ିଲା ମାନେ ଉଚ୍ଚ ଜୁଆର ଅଛି ଆଉ କଟାଳ ଅଛି, ଟିକେ ପବନ ଅଧିକା ଅଛି, ସେ ଡଙ୍ଗାଟି ପବନରେ ଆଉ ଉଚ୍ଚ ଜୁଆରରେ ପୁରା ସମ୍ପୂର୍ଣ୍ଣ ଭାବରେ ପଲଟିଗଲା। ଆସିଲା ବେଳେ ମାଛ ଧରିକି ସମୁଦ୍ରରୁ ଘାଟକୁ ଆସୁଥିଲୁ ଆଉ ସମ୍ପୂର୍ଣ୍ଣ ଭାବରେ ପଲଟିଗଲା ଡଙ୍ଗା।
ଡଙ୍ଗା ବୁଡ଼ିଲା ମାନେ ଆମେ ଆସୁଥିଲେ, ଆସିଲା ବେଳେ ସେ ପବନ ଟିକେ ଅଧିକା ଅଛି, ମଉଜା ଟିକେ ଅଧିକା ଅଛି, ସେ ବାଡ଼ିକି ପାଲଟ ଖାଇଗଲା, ସମ୍ପୂର୍ଣ୍ଣ ପାଲଟ ଖାଇଗଲା। ପାଲଟ ଖାଇକି ଆମେ ଡେଇଁ ପଡ଼ିଲେ, ସେ ରହିଗଲେ ଏକା ତଳେ ରହିଗଲେ ପୁରା। ଆମେ ଯାହା ପହଁରି ପହଁରିଲେ ଘଣ୍ଟେ ଦେଢ଼ ଘଣ୍ଟା ପହଁରିଲେ, ଆମ ପଛପଟରୁ ଡଙ୍ଗା ଆସୁଥିଲା, ସେ ଆମକୁ ଉଦ୍ଧାର କରି ଆଣିଲା।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।